ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାମେଶ୍ବର ସ୍ଵୟଂ ସହାୟକ ଗୋଷ୍ଠୀ ପ୍ରଥମା ଖଣ୍ଡି ପ୍ରତିମାସ ସଠିକ୍ ପରିମାଣ ଓ ଗୁଣବତ୍ତା ହାଲୁଆ ଓ ଛତୁଆ ଯୋଗାଉଥିବା ସଂଘ ସମ୍ପାଦିକା କହିଛନ୍ତି। କିଛି ଲୋକ ଅନୁଷ୍ଠାନକୁ ଯୋଜନା ଭାବେ ମିଛରେ ବଦନାମ କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀମାନେ ଯାଞ୍ଚ କରି ସନ୍ତୁଷ୍ଟ ଥିବା ସଂଘ କହିଛି। ଦୀର୍ଘ ବହୁଦିନ ଧରି ଏଠାରେ ଛତୁଆ ଓ ଅନ୍ୟ ଶିଶୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ଟିକେ ପରିଚୟ ଦେବେ।
ମୁଁ ଝରଣା ସେଠୀ, ଶ୍ରୀ ଶ୍ରୀ ରାମେଶ୍ୱର ଏସ୍ଏଚ୍ଜିର ସେକ୍ରେଟାରୀ ଅଛି।
ଆପଣଙ୍କ ଯେଉଁ ଗ୍ରୁପରେ ଅଭିଯୋଗ ଆସୁଛି, ଆପଣ ଯେଉଁ ଛତୁଆ ହାଲୁଆ ଦେଉଛନ୍ତି ନିମ୍ନମାନର, ପୋକ ମିଳୁଛି, ସେ ବିଷୟରେ କ'ଣ ଅଛି ଆପଣଙ୍କ ପାଖରେ ତଥ୍ୟ?
ଆମେ 2011 ମସିହାରୁ ଛତୁଆ ଦେଲୁଣୁ। ହେଲେ ସେମିତି କିଛି ନାହିଁ, ଆମର ଠିକ୍ କ୍ୱାଲିଟିର ଦିଆହେଉଛି, ଠିକ୍ କ୍ୱାଣ୍ଟିଟିର ବି ଆମେ ଦେଉଛୁ। ହେଲେ କିଛି ଲୋକ ନ ସହିପାରି ଆଡ଼ୁ ସାଡ଼ୁ ଅପପ୍ରଚାର କରୁଛନ୍ତି। ଛତୁଆ ହାଲୁଆରୁ ଆମର ପୋକ ବାହାରିବନି।
ଆଜ୍ଞା, ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେଉଁ ଛତୁଆ ଦିଆହେଉଛି ଠିକ୍ ଉଚିତ ମାନରେ ଦିଆହେଉଛି?
ହଁ।
ଆଜ୍ଞା, ତ ଆପଣଙ୍କୁ କେହି ଅଭିଯୋଗ ଏ ବିଷୟରେ କିଛି କହିଛନ୍ତି? ଯେଉଁ ଆପଣଙ୍କ ଯେଉଁ ଅଫିସରେ ଅଭିଯୋଗ ହେଇଛି କି ଆଉ ପଦସ୍ଥ ଅଧିକାରୀ କିଏ ଆସିକି ଭିଜିଟ୍ କରିଛନ୍ତି?
ନାଇଁ। ନାଇଁ। ଭିଜିଟ୍ କରାହେଇଛି।
ସେମାନେ କ'ଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।